ଚର୍ଚ୍ଚାରେ ରହିଥିବା ଓଡ଼ିଆ ରୋମାଣ୍ଟିକ୍ ଚଳଚ୍ଚିତ୍ର ଡାଲଚିନି ଓଟିଟି ପ୍ଲାଟଫର୍ମ ଆଓ ନେକ୍ସଟରେ ପ୍ରସାରିତ ହେବାକୁ ଯାଉଛି। ରିଲିଜ୍ ପୂର୍ବରୁ ଏହି ଚଳଚ୍ଚିତ୍ରଟି ଅନେକ ଗୁଡ଼ିଏ ପ୍ରଶଂସା ସାଉଁଟି ସାରିଛି। ଓଡ଼ିଶା ରାଜ୍ୟସ୍ତରୀୟ ଚଳଚ୍ଚିତ୍ର ଉତ୍ସବରେ ଏହା ଶ୍ରେଷ୍ଠ ଫିଲ୍ମ ଭାବରେ ଘୋଷଣା ହେବା ସହିତ ଡାଲଚିନି ଫିଲ୍ମ ପାଇଁ ସୂର୍ଯ୍ୟମୟୀ ମହାପାତ୍ରଙ୍କୁ ଶ୍ରେଷ୍ଠ ଅଭିନେତ୍ରୀର ସମ୍ମାନ ମିଳିସାରିଛି। କୌସ୍ତବ ଡ୍ରିମ୍ ୱାର୍କସ୍ ଏବଂ ଋତୁପ୍ରିୟା ପ୍ରଡକ୍ସନ ଆନୁକୂଲ୍ୟରେ ଚଳଚ୍ଚିତ୍ରରେ ପାର୍ଥସାରଥୀ ରାୟ ଓ ସୂର୍ଯ୍ୟମୟୀ ମହାପାତ୍ର ମୁଖ୍ୟ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି। ଲୋକପ୍ରିୟ ନିର୍ଦ୍ଦେଶକ ପିନାକୀ ସିଂ ଓ ଶିଶିର କୁମାର ସାହୁଙ୍କ ଯୋଡ଼ି ଚଳଚ୍ଚିତ୍ରରେ ଭରିଦେଇଛି ନୂତନତ୍ୱ ଓ କାହାଣୀକୁ କରିଛି ଜୀବନ୍ତ।
ତମେ ଛୋଟବେଳେ କେବେ ଗୁଡ଼ି ଉଡ଼େଇଛ? ଆକାଶରେ ଉଡ଼ୁଥିବା ସେ ଗୁଡ଼ିମାନଙ୍କ ଭିତରେ ଯଦି ତମ ଗୁଡ଼ି ଆଉ କାହା ଗୁଡ଼ିକୁ କାଟିଦେଇ ଆଗକୁ ପଳାଏ ନା, ବହୁତ ଖୁସି ଲାଗେ।
ଜଣେ ମଧ୍ୟବର୍ଗୀୟ ବ୍ୟାଙ୍କ କର୍ମଚାରୀ ଛୁଟିରେ ଅନଲାଇନ୍ ଡେଟିଂ ସାଇଟ୍ରୁ ଗୋଟିଏ ସାଥୀ ଚୟନ କରନ୍ତି ସମୟ ଅତିବାହିତ କରିବାକୁ। କିନ୍ତୁ ସାଥୀ ସହିତ ତାଙ୍କର ଏମିତି ସମ୍ପର୍କ ଯୋଡ଼ି ବସେ ଯେ କେତେବେଳେ ଏହି ସମ୍ପର୍କ ପ୍ରେମର ରୂପ ନିଏ, ତାହା କେହି ଜାଣିପାରନ୍ତି ନାହିଁ, ଯାହା ଆପଣ ଏହି ଭିନ୍ନ ସ୍ୱାଦର କାହାଣୀକୁ ଦେଖିଲେ ନିଶ୍ଚୟ ଜାଣିପାରିବେ। ତେବେ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଡିସେମ୍ବର ୨୮ ତାରିଖରେ ଆଓ ନେକ୍ସଟ ଓଟିଟି ପ୍ଲାଟଫର୍ମରେ ପ୍ରସାରିତ ହେବାକୁ ଯାଉଛି ଏକ ଭିନ୍ନ ଧରଣର କାହାଣୀ ଡାଲଚିନି। ଆପଣମାନଙ୍କୁ ଅନୁରୋଧ, ଦେଖିବାକୁ ବିଲକୁଲ ଭୁଲିବେନି। ଭୁବନେଶ୍ୱରରୁ ଅର୍ଚିତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।